ଆଜିର ବୈଦିକ ଗଣିତ କାଳାଂଶ ସମସ୍ତ ଅଭିନନ୍ଦନ। ଆଜି ଆମେ ଜାଣିବା ସଂକଳନ ବ୍ୟକଳନାଭ୍ୟାମ ଦ୍ୱାରା ବର୍ଗ ନିର୍ଣ୍ଣୟ। ସଂକଳନ ବ୍ୟକଳନାଭ୍ୟାମ ମାନେ ଯୋଗ ବିୟୋଗ ଦ୍ୱାରା କିଭଳି ଆମେ ବର୍ଗ ନିର୍ଣ୍ଣୟ କରିବା। ଦେଖନ୍ତୁ, ମନେ ପ୍ରଥମେ ଗୋଟେ ମୁଁ ସଂଖ୍ୟା ନେବି 81। 81ର ବର୍ଗ ଆମେ ଆଣିବା। 81, ଏଇ 81 ହେଉଛି 80ର ପାଖ ଅଙ୍କ, 80ର ପାଖ ଅଙ୍କ। ତେଣୁକରି କ'ଣ କରିବା ଆମେ? 80ର ବର୍ଗ ପ୍ରଥମେ ଆଣିବାକୁ ପଡ଼ିବ। 80ର ବର୍ଗ, 80ର ବର୍ଗ କେତେ ହେଲା? 80ର ବର୍ଗ ହେଲା 6400 ହେଲା। ବର୍ତ୍ତମାନ କ'ଣ କରିବା? ଏଇ 80 ଏବଂ ଏଇ 81କୁ ଆମେ କ'ଣ କରିବା? ଯୋଗ କରିବା। ଯଦି ଯୋଗ କରିବା, 1 16 5 6, 6561। 81 ବର୍ଗ ଆସିଲା କେତେ? 6561। ମନେକର ଆମେ ଆଉ ଗୋଟେ ସଂଖ୍ୟା ନେବା। ଆଉ ଗୋଟେ ସଂଖ୍ୟା ହେଲା 71ର ବର୍ଗ। 71 ହେଉଛି 70ର ପାଖ ଅଙ୍କ, 70 ପାଖ ଅଙ୍କ। ତେଣୁକରି ଆମେ ପ୍ରଥମେ କ'ଣ କରିବା? 70 ବର୍ଗ ଆଣିବା। 70 ବର୍ଗ କେତେ? 70 ବର୍ଗ ହେଲା 4900। ବର୍ତ୍ତମାନ କ'ଣ କରିବା? ଏଇ 71 ଏବଂ ଏଇ 70 କ'ଣ କରିବା? ଆମେ ଯୋଗ କରିଦେବା। 71 70 ଯୋଗ ଯଦି କରିବା, 1 14 10 5, 5041 ଆସିଲା 71ର ବର୍ଗ। ଯୋଗ ଦ୍ୱାରା କରାହେଲା ଏଗୁଡ଼ାକ। ମନେକର ମୁଁ ଗୋଟେ ଆଉ ଗୋଟେ ସଂଖ୍ୟା ମୁଁ ମନେକର ମୁଁ ନେବି, ଆଉ ଗୋଟେ ସଂଖ୍ୟା ନେବି, 29 ବର୍ଗ ମନେକର ନେବି। ମନେକର 29ର ବର୍ଗ ମନେକର ମୁଁ ନେବି। ଏଇ 29 ହେଉଛି 30ର ପାଖ ଅଙ୍କ। ତେଣୁକରି 30ର ବର୍ଗ ପ୍ରଥମେ ଆଣିବି। 30 ବର୍ଗ କେତେ ହେଲା? 900। ବର୍ତ୍ତମାନ ମୁଁ କ'ଣ କରିବି? ଏଠି ଯେଉଁ 71 ଆମେ ଯେଉଁ ନେଲେ, 70, 70 ଠାରୁ 71 ବଡ଼ ହେଲାରୁ ଏଠି କ'ଣ କଲେ? ଯୋଗ କଲେ। ଏଠି କିନ୍ତୁ 30 ଠାରୁ 29 ଛୋଟ ହେବା ଯୋଗୁଁ ପ୍ରଥମେ କ'ଣ କରିବା? 30 ବିୟୋଗ କରିବା, 0 7 8। ତାପରେ କ'ଣ କରିବା? 29 ମଧ୍ୟ କ'ଣ କରିବା? ଆଉ ଥରେ କ'ଣ କରିବା? ବିୟୋଗ କରିବା, 1 4 8, 841। 29 ବର୍ଗ ହେଲା 841। ଦେଖନ୍ତୁ, ଯଦି ଆମେ 29 ବର୍ଗ ଆଣିବା, ପ୍ରଥମେ 30 ବର୍ଗ ମୁଁ ଆଣିଲି 900। ତାପରେ କ'ଣ କଲି? ଏଇ 30 29 ମୁଁ କ'ଣ କଲି? ଏଇ ସଂଖ୍ୟାରୁ ମୁଁ କ'ଣ କଲି? ବିୟୋଗ କଲି, ଯାହାଫଳରେ ମୋ ସଂଖ୍ୟା କେତେ ପାଇଲି? 841। ଏଇଟା ହେଉଛି 29 ବର୍ଗ। ଏଠି ଦେଖନ୍ତୁ, 81 ଆଉ 29 ଯଦି ଆମେ ତୁଳନା କରିବା ଏବଂ ଏଇ 80ର ଯେଉଁ ପାଖ ଅଙ୍କ ହେଲା 80 ଠାରୁ ବଡ଼ ହେବା ଯୋଗୁଁ ଆମେ କ'ଣ କଲେ? ଏଠି ମୁଁ ସବୁ ସଂଖ୍ୟା ମୁଁ କ'ଣ କଲି? ଯୋଗ କଲି। ଏଠି କିନ୍ତୁ 30, 29 ପାଖ ଅଙ୍କ 30, 30 ଠାରୁ ଛୋଟ ହେଲାରୁ ବା ସାନ ହେଲାରୁ ମୁଁ କ'ଣ କଲି? ସମସ୍ତ ସଂଖ୍ୟା ମୁଁ କ'ଣ କଲି? ବିୟୋଗ କଲି। ସେ ସଂଖ୍ୟାର ବର୍ଗ ଆଣିକି ମୁଁ କ'ଣ କଲି? ବିୟୋଗ କଲି। ଦେଖନ୍ତୁ, ଆଉ ଗୋଟେ ମୁଁ ସଂଖ୍ୟା ନେବି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, 51। ମନେକର 51 ବର୍ଗ ମନେକର ମୁଁ ଆଣିବି, ସହଜ, 50 ବର୍ଗ ଆଣିବି। 50 ବର୍ଗ କେତେ? 2500। ବର୍ତ୍ତମାନ କ'ଣ କରିବି? ଏଇ 51 50 ମୁଁ କ'ଣ କରିବି? ଯୋଗ କରିବି। 51 50, 1 0 6 2, 2601 ହେଲା 51ର ବର୍ଗ। ସହଜରେ ହେଇଗଲା। ଦେଖନ୍ତୁ, ମୁଁ ଆଉ ଗୋଟେ ବର୍ଗ ମୁଁ ଆଣିବି। ଦେଖନ୍ତୁ, ମନେକର ମୁଁ 49 ବର୍ଗ ମନେକର ମୁଁ ଆଣିବି। 49, ଏଇ 49 ହେଉଛି 50ର ପାଖ ଅଙ୍କ। 50 ବର୍ଗ କେତେ ହେଲା? 2500। ଯେହେତୁ 50 49 ଆଠରୁ ଛୋଟ ଅଛି, ତେଣୁକରି କ'ଣ କଲା? ପ୍ରଥମେ 50 ମୁଁ କ'ଣ କରିବି? ବିୟୋଗ କରିଦେବି, 0 5 4 2। ଆଉ ଗୋଟେ ସଂଖ୍ୟା ମୁଁ କ'ଣ କରିବି? ବିୟୋଗ କରିବି। ଏଠି ଯେଭଳି 50 51 ମୁଁ ଯୋଗ କଲି, ଏଇ କ୍ଷେତ୍ରରେ ମୁଁ କ'ଣ କରିବି? ଆଠୁ ଛୋଟ ହେବା ଯୋଗୁଁ 50 49 ମୁଁ କ'ଣ କରିବି? ବିୟୋଗ କରିବି। 49 କ'ଣ କରିବି? ବର୍ତ୍ତମାନ ବିୟୋଗ କରିବି। 10 ନ ଗଲେ 1 0 4 2, 2401। 49 ବର୍ଗ ହେଲା 2401। ଅତି ସହଜରେ ଆମେ କ'ଣ କରିପାରୁଛେ? ଆମେ କରିପାରୁଛେ।